ପୁସ୍ତକ ନିର୍ଜନତାର ସହଚର, ଭାଗ 15, ବିଷୟ ହିମାଳୟରେ ପ୍ରବେଶ। ଭାର ବହନକାରୀ ଛେଳି। ଏକ କ୍ଷୁଦ୍ର ପଶୁ ଛେଳି ଏହି ପାର୍ବତ୍ୟ ପ୍ରଦେଶର ତରଣ ତାରିଣୀ କାମଧେନୁ ଅଟେ। ଇଏ ଦୁଧ ଦିଏ, ପଶମ ବସ୍ତ୍ର ଦିଏ ଓ ଭାର ମଧ୍ୟ ବହନ କରେ। ଆଜି ବଡ଼ ବଡ଼ ଲୋମ ଥିବା ଗୋଟିଏ ଛେଳି ପଲ ଦେଖିଲୁ। ସମସ୍ତଙ୍କର ପିଠିରେ କିଛି ନା କିଛି ଜିନିଷ ଲଦା ଯାଇଥିଲା। ଗୁଡ଼, ଚାଉଳ, ଅଟା ଆଦି ତାଙ୍କ ପିଠିରେ ଲଦି ଗଙ୍ଗୋତ୍ରୀ ଆଡ଼କୁ ନିଆଯାଉଥିଲା। ସଂଖ୍ୟାରେ ଏଗୁଡ଼ିକ 100-150 ମଧ୍ୟରେ ହେବେ। ତାଙ୍କ ଶରୀର ଓ ବଳକୁ ଚାହିଁ 10ରୁ 15 କିଲୋ ଓଜନର ଜିନିଷ ଲଦା ଯାଇଥିଲା। ମାଲପତ୍ର ବହନ କରିବା ପାଇଁ ଏ ଅଞ୍ଚଳରେ ଖଚର ବ୍ୟତୀତ ଛେଳିମାନଙ୍କୁ ମଧ୍ୟ ବ୍ୟବହାର କରାଯାଏ। ପାର୍ବତ୍ୟ ପ୍ରଦେଶର ଅଣଓସାରିଆ ଚଲାପଥରେ ଅନ୍ୟ ବାହନ କାମରେ ଆସେ ନାହିଁ। ଚିନ୍ତା କରୁଛି ଯେ ବ୍ୟକ୍ତି ଯଦି ସାଧାରଣ ଉପକରଣରେ ନିଜର ଜୀବନ ନିର୍ବାହ କରିପାରେ, ତେବେ ଜୀବନର ସମସ୍ୟା ସମାଧାନ ପାଇଁ ବଡ଼ ବଡ଼ ସାଧନ ଉପରେ ଜୋର ଦେବା ଆବଶ୍ୟକ ନୁହେଁ। କୁଟୀର ଶିଳ୍ପ ଭଳି ସୀମିତ ଉଦ୍ୟୋଗୀକରଣ କଥା ଭିନ୍ନ, କିନ୍ତୁ ବିରାଟ ବିରାଟ ଶିଳ୍ପ ପ୍ରତିଷ୍ଠାନ ଯଦି ଗଢ଼ି ଉଠେ, ତେବେ ଏହି ଛେଳି ପାଳକଙ୍କ ଭଳି ଲକ୍ଷ ଲକ୍ଷ ଲୋକଙ୍କ ଦୈନିକ ଆହାର ଅଳ୍ପ କେତେଜଣ ଉଦ୍ୟୋଗପତିଙ୍କ କୋଠରୀରେ ଜମା ହୋଇଯିବ। ପୃଥିବୀରେ ଆଜି ଯେଉଁ ଯୁଦ୍ଧର ଜୁଆର ମାଡ଼ି ଆସିଛି, ତାହାର ମୂଳରେ ଏହି ଉଦ୍ୟୋଗ ବ୍ୟବସ୍ଥାର ବଜାର ସୃଷ୍ଟି କରିବା, ଉପନିବେଶ ସ୍ଥାପନ କରିବାର ଲାଳସା କାମ କରୁଛି। ଛେଳି ପଲକୁ ଦେଖି ମୁଁ ଭାବିଲି ଯେ ମନୁଷ୍ୟ ଯଦି ଛୋଟ ସୀମାରେ ରହି ଜୀବନ ବିକାଶର ବ୍ୟବସ୍ଥା କରନ୍ତା, ତେବେ ସେ ଏହି ସରଳ ଛେଳିପାଳକଙ୍କ ଭଳି ଶାନ୍ତିରେ ରହିପାରନ୍ତା। ପ୍ରାଚୀନ କାଳରେ ଧନ ଓ କ୍ଷମତାର ବିକେନ୍ଦ୍ରୀକରଣ ଭାରତୀୟ ସମାଜର ଆଦର୍ଶ ଥିଲା। ଋଷିମୁନିମାନେ ସମାଜର କ୍ଷୁଦ୍ର ଏକକ ଭାବରେ ଆଶ୍ରମମାନଙ୍କରେ ରହୁଥିଲେ। ଗ୍ରାମ ତା ଅପେକ୍ଷା କିଛି ବଡ଼ ଏକକ ଥିଲା। ସମସ୍ତେ ନିଜ କ୍ଷେତ୍ରରେ ନିଜ ସମାଜରୁ ନିଜର ଆବଶ୍ୟକତା ପୂରଣ କରୁଥିଲେ। ସମସ୍ତେ ମିଳିମିଶି ଖୁସିରେ ଜୀବନଯାପନ କରୁଥିଲେ। ଏଥିରେ ଭ୍ରଷ୍ଟାଚାର ଓ ଦୁଷ୍ଟାମିର ଅବକାଶ ନଥିଲା। ଆଜି ଯାନ୍ତ୍ରିକୀକରଣର ଘୋଡ଼ା ଦୌଡ଼ରେ ଛୋଟ ଗ୍ରାମଗୁଡ଼ିକ ଉଜୁଡ଼ି ଯାଉଛି, ବଡ଼ ବଡ଼ ନୂତନ ସହର ସ୍ଥାପିତ ହେଉଛି। ଗରିବମାନେ ପେଶି ହୋଇଯାଉଛନ୍ତି, ଧନୀମାନେ ଆହୁରି ଧନୀ ହେଉଛନ୍ତି। ବିକଟାଳ ରାକ୍ଷସ ଭଳି ଯନ୍ତ୍ରଗୁଡ଼ିକର ଘରଘର ନାଦରେ ଗଗନ ପବନ ନିନାଦିତ ହେଉଛି। ତହିଁରୁ ବହିର୍ଗତ ଦୂଷିତ ପଦାର୍ଥରେ ଜଳ ଓ ବାୟୁମଣ୍ଡଳ ଦୂଷିତ ହେଉଛି। ମାନବ ସମାଜର ସ୍ୱାସ୍ଥ୍ୟକୁ, ସ୍ନେହ ସମ୍ବନ୍ଧକୁ, ସଦାଚାରକୁ ଏହା ନଷ୍ଟ କରୁଛି। ଏହି ଯାନ୍ତ୍ରିକବାଦ ପୁଞ୍ଜିବାଦର ମୂଳଦୁଆ ଉପରେ ଯାହା ଗଢ଼ାଯାଇଛି, ତାକୁ ବିକାଶ ବା ଉନ୍ନତି ବୋଲି କୁହାଯାଉଛି, କିନ୍ତୁ ପରିଶେଷରେ ଏହା ବିନାଶର କାରଣ ହେବ। ଲୋକଙ୍କ ବିଚାର ମଧ୍ୟ ବଦଳୁଛି। ଛୋଟ କଥା ମଣିଷର ମସ୍ତିଷ୍କରେ ବଡ଼ ଆକାର ଧାରଣ କରୁଛି। ତେଣୁ ଏ ପ୍ରସଙ୍ଗକୁ ଏଠାରେ ସମାପ୍ତ କରାଯାଉଛି। ତଥାପି ଏହି ଛେଳିମାନଙ୍କ କଥା ଭୁଲି ହେଉନାହିଁ। ସେମାନେ ପ୍ରାଚୀନ ଭାରତୀୟ ସମାଜ ରଚନାର ସ୍ମୃତିକୁ ଉଜାଗର କରୁଛନ୍ତି। ଏ ସଭ୍ୟତାର ଯୁଗରେ ଏମାନଙ୍କ ଉପଯୋଗିତାକୁ କିଏ ସ୍ୱୀକାର କରିବ? ଏହାକୁ ଅନୁନ୍ନତ ଯୁଗର ଚିହ୍ନ ବୋଲି କହି ଉପହାସ କରିବେ, କିନ୍ତୁ ସତ୍ୟଟା ସର୍ବଦା ସତ୍ୟ ହୋଇ ରହିବ। ମାନବ ଜାତି ଯେତେବେଳେ ଶାନ୍ତି ଓ ସନ୍ତୋଷର ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ସେତେବେଳେ ଧନ ଓ କ୍ଷମତାର ବିକେନ୍ଦ୍ରୀକରଣ ହେବ ଏବଂ ଛେଳି ମାଲିକ ତାର ମେ ମେ କରୁଥିବା ଛେଳିଗୁଡ଼ିକ ସହିତ ଦିନ କଟାଇ ଦେବା ଭଳି ଲୋକେ ଶ୍ରମ ଓ ସନ୍ତୋଷ ପରିପୂର୍ଣ୍ଣ ଜୀବନଯାପନ କରିବେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।